ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠୁ ବଡ଼ ଖବର, କିଶୋର ଭାଇନାଙ୍କ ମଟନ ଦୋକାନ ମାଟିରେ ମିଶିଲା। କିଶୋର ଭାଇନାଙ୍କ ମଟନ ଦୋକାନକୁ ଭାଙ୍ଗିଛି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ପକ୍ଷରୁ ଏହି ବଡ଼ କାର୍ଯ୍ୟାନୁଷ୍ଠାନ ଏବେ ଗ୍ରହଣ କରାଯାଇଛି। କିଶୋର ଭାଇନାଙ୍କ ଦୋକାନ ବିରୁଦ୍ଧରେ ଅନେକ ଅଭିଯୋଗ ଆସୁଥିଲା, ହେଲେ ବଡ଼ ଅଭିଯୋଗ ଆସିବା ପରେ ମଧ୍ୟ ଗତକାଲି ଖୋଲିଥିଲା କିଶୋର ମଟନ ଦୋକାନ। ସବୁଦିନ ପରି ଗତକାଲି ମଧ୍ୟ କୁଇଣ୍ଟାଲ କୁଇଣ୍ଟାଲ ମଟନ ତିଆରି କରାଯାଇଥିଲା, ଆଉ ଲୋକମାନେ ମଧ୍ୟ ଆସି କାଲି ମଟନର ମଜା ନେଇଥିଲେ। ହେଲେ ମଜା ପରେ ଏବେ ବିଏମ୍ସି ପକ୍ଷରୁ କୁହାଯାଇଛି ଯେ କିଶୋରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ସମୟରେ ଆପଣମାନେ ଏହି ଭିଡ଼ିଓଟି ଦେଖିପାରୁଥିବେ, ଯେଉଁଥିରେ କିଶୋର ଭାଇନାଙ୍କ ଦୋକାନ ଭଙ୍ଗା ଯାଉଛି। ଗତ ପରଦିନ ବିଏମ୍ସିର କିଶୋର ଭାଇନାଙ୍କ ଦୋକାନରେ ରେଡ୍ କରିଥିଲେ ବିଏମ୍ସି। ମଟନର ରଙ୍ଗ, ଏକ୍ସପାରି ସସ୍ ଓ ବାସି କଙ୍କଡ଼ା ବିକୁଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଗତ ପହରଦିନ ବିଏମ୍ସି ଟ୍ୱିଟ୍ କରି କହିଥିଲା, ତାଗିଦ କରିବା ପରେ ବି ଗତକାଲି କିଶୋର ଭାଇ ଦୋକାନ ଖୋଲି ମଟନ ବିକିଥିଲେ। ଏପରିକି ଗୋଟେ ବଡ଼ ଅଭିଯୋଗ ତାଙ୍କ ନାଁରେ ଆସିଥିଲା ଯେ ଦହିବରା ଏବଂ ଗୁପଚୁପ୍ କରିବା ପାଇଁ ଯେଉଁ ଲାଇସେନ୍ସ ସେମାନେ ଆଣିଥାନ୍ତି, ସେହି ଲାଇସେନ୍ସରେ ମଟନ ଦୋକାନ ଚଲାଉଥିଲେ। ବିନା ଲାଇସେନ୍ସରେ ଦୋକାନ କରିଥିବାରୁ ତାଙ୍କୁ ବିଏମ୍ସି ତାଗିଦ କରିଥିଲା। ବର୍ତ୍ତମାନ ସମୟରେ ଏହି ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ଦୋକାନ କେବେ ଭଙ୍ଗା ଯାଉଛି। ଗତକାଲି ବିଏମ୍ସିର ଖାଦ୍ୟ ସୁରକ୍ଷା ଟିମ୍ କିଶୋର ଭାଇନାଙ୍କ ଦୋକାନରେ ଚଢ଼ାଉ କରି ସବୁକିଛି ତଦାରଖ କରିଥିଲା। କିଶୋର ଭାଇନାଙ୍କ ଦୋକାନ ବହୁତ ଅପରିଷ୍କାର ବୋଲି କହିବା ସହ ଖାଦ୍ୟରେ ରଙ୍ଗ ଆଉ ଏକ୍ସପାରି ସସ୍ ମିଶାଯାଉଥିବା କଥା ସାମ୍ନାକୁ ଆସିଲା। ଏହା ସହିତ ଲାଇସେନ୍ସ ନଥିବା ହେତୁ ହୋଟେଲ ବନ୍ଦ କରିବା ପାଇଁ ବିଏମ୍ସି ନିର୍ଦ୍ଦେଶ ଦେଇଥିଲା। ହେଲେ କିଶୋର ଭାଇ ବିଏମ୍ସି ବିରୁଦ୍ଧରେ ଯାଇ ଦୋକାନ ଖୋଲିଥିଲେ, ଆଉ ସବୁଦିନ ଭଳି କାଲି ବି ମଟନ ବିକିଥିଲେ। ହେଲେ ଏବେ ତାଙ୍କ ହୋଟେଲ ମାଟିରେ ମିଶି ଯାଇଛି। ତାହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣମାନଙ୍କର କ'ଣ ମତ ଅଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି Odia Hungama YouTube channel. Like, subscribe, share କରିବା ପାଇଁ ଜମା ଭୁଲିବେନି।